ଭାଇର ସୁରକ୍ଷା ଓ ଶୁଭ ମନାସି ଭାଦ୍ରବ ମାସରେ ଭଉଣୀମାନେ ମା ମଙ୍ଗଳାକୁ ପୂଜା କରିଥାନ୍ତି।
ଚାଙ୍ଗୁଡ଼ି ଏତେକ ଗହିରା ନେଇଗଲା ତିମିର ପ୍ରବେଶ ହୋଇ।
ଯାହା ଗାଁ ଗାଁରେ ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷା ଭାବେ ଜଣାଶୁଣା। ବିଶେଷ କରି ଗାଁ ଗାଁରେ ଏହି ଓଷାକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଭାଇର ଦୀର୍ଘାୟୁ କାମନା କରି ମା ଖୁଦୁରୁକୁଣୀ ନିକଟରେ ବ୍ରତ ପାଳନ କରିଥାନ୍ତି ପ୍ରତ୍ୟେକ ଭଉଣୀ। ଭାଦ୍ରବ ମାସର ପ୍ରତି ସପ୍ତାହର ଶେଷ ଦିନ ବା ରବିବାର ଦିନ ଏହି ଓଷା ଗାଁର ଯୁବତୀମାନେ କରିଥାନ୍ତି। କେଉଁଠି ମାସରେ 5 ପାଳି ଏହି ବ୍ରତ ପାଳିତ ହେଉଥିବା ବେଳେ ଆଉ କେଉଁଠି ମାସର 4ଟି ରବିବାରରେ ଏହା ପାଳନ କରାଯାଇଥାଏ। ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି ପରେ ଆଜି ହେଉଛି ଚତୁର୍ଥ ଅର୍ଥାତ୍ ଶେଷ ପାଳି। ପ୍ରତିବର୍ଷ ଭାଇଙ୍କର ଶୁଭ ମନାସି ଭଉଣୀମାନେ ଏହି ଓଷା କରିଥାନ୍ତି। ସାଧବ ପରମ୍ପରାକୁ ନେଇ ଭାଇଙ୍କର ଶୁଭ ମନାସି ଭାଦ୍ରବ ମାସରେ ମା ଖୁଦୁରୁକୁଣୀଙ୍କୁ ପୂଜା କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ଏହି ପୂଜା ଚଳି ଆସୁଛି। ଏହି ଓଷା ଦିନ ଗାଁ ଦାଣ୍ଡ ହୋଇଉଠେ ଚଳଚଞ୍ଚଳ। ପିଲାଠାରୁ ଯୁବତୀଠାରୁ ଆରମ୍ଭ କରି ସମସ୍ତଙ୍କର ଭିଡ଼ ଜମେ ଗାଁ ଦାଣ୍ଡରେ। ଗାଁରେ ଖୁଦୁରୁକୁଣୀ ଓଷା ବିଶେଷ କରି ରବିବାର ଆସିଲେ ସକାଳୁ ସକାଳୁ ଯୁବତୀଙ୍କ କଲବଲରେ ଫାଟି ଉଠେ ଗାଁ ଦାଣ୍ଡ ଏବଂ ପୂଜା କୋଠି। ସକାଳୁ ସକାଳୁ କିଏ ମାଳ ଗୁନ୍ଥୁଥାଏ ତ ଆଉ କିଏ ମାଙ୍କ ପୂଜା ପାଇଁ ପତାକା ଲଗାଉଥାଏ, ପୁଣି କିଏ ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ଚିତା ଆଙ୍କୁଥାଏ। ଏହାପରେ ଯୁବତୀମାନେ ବାହାରି ପଡ଼ନ୍ତି ନଦୀ ପଠାକୁ। ନଦୀରେ ଏକାଠି ହୋଇ ସ୍ନାନ କରିବା ପରେ ସେଠାରେ ମା ମଙ୍ଗଳାକୁ ନଦୀ ବାଲି ଉପରେ ଫୁଲ ପାଣି ଦେଇ ପୂଜା କରିଥାନ୍ତି। ଏହାପରେ ଯୁବତୀମାନେ ଗାଁ ଦାଣ୍ଡରେ ବିଭିନ୍ନ ଖେଳରେ ମସଗୁଲ ହୋଇପଡ଼ନ୍ତି। ଏହାପରେ ସନ୍ଧ୍ୟା ସମୟରେ ମାଙ୍କ ସନ୍ଧ୍ୟା ଧୂପ ପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଭଳିକି ଭଳି ଫୁଲରେ ମାଙ୍କୁ ସଜାଯାଇ ଘଣ୍ଟ ଏବଂ ଶଙ୍ଖନାଦରେ ମାଙ୍କୁ ଆରାଧନା କରିଥାନ୍ତି। ଯୁବତୀମାନେ ଓ ନିଜ ଭାଇର ଦୀର୍ଘାୟୁ ପାଇଁ ମାଙ୍କ ନିକଟରେ ଶୁଭ ମନାସିଥାନ୍ତି। ଏହାପରେ ଶେଷ ହୋଇଥାଏ ଖୁଦୁରୁକୁଣୀ ଓଷା। ତେବେ ଖାଲି ଗାଁରେ ନୁହଁ, ସହରରେ ମଧ୍ୟ ଏହି ଓଷା ବା ବ୍ରତ ପାଳନ କରୁଛନ୍ତି ଯୁବତୀମାନେ। ତେବେ ଏହି ବର୍ଷର ଖୁଦୁରୁକୁଣୀ ଓଷା ତ ଶେଷ ହେଲା, ପୁଣି ଅପେକ୍ଷା ରହିଲା ଆଗାମୀ ବର୍ଷର ଖୁଦୁରୁକୁଣୀ ଓଷାକୁ, ଯେଉଁଥିରେ ଯୁବତୀମାନେ ପୁଣି ମା ମଙ୍ଗଳାଙ୍କ ପାଖରେ ନିଜ ଭାଇମାନଙ୍କର ଶୁଭ ମନାସିବେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।